ଆସନ୍ତା 2025 ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। 21 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ ପରୀକ୍ଷା। ପରୀକ୍ଷା ପ୍ରତିଦିନ ସକାଳ 9ରୁ 11ଟା 30 ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା 11ଟା 45 ଯାଏଁ ଚାଲିବ। ଫେବୃଆରୀ 21ରେ ମାତୃଭାଷା ଓଡ଼ିଆ ପରୀକ୍ଷା, 22ରେ ଇଂରାଜୀ, 25ରେ ଟିଏଲ୍ଭି ପ୍ରାକ୍ଟିକାଲ ପରୀକ୍ଷା, 27ରେ ଗଣିତ, 1 ମାର୍ଚ୍ଚରେ ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ, 6ରେ ତୃତୀୟ ଭାଷା ପରୀକ୍ଷା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, 2025 ବର୍ଷ ପାଇଁ ମାଟ୍ରିକ ପରୀକ୍ଷାର ସୂଚୀ ସାମ୍ନାକୁ ଆସିଛି, କ'ଣ ରହିଛି ବିସ୍ତୃତ ଭାବରେ ସୂଚୀ ଟିକେ ବତାନ୍ତୁ ବିଭୂତି।
ଦେଖନ୍ତୁ ଏଲିନା, ବଡ଼ ଖବର ଆସି ପହଞ୍ଚିଛି ଯେ 2025ର ମାଟ୍ରିକ ପରୀକ୍ଷା ଯାହାକି ଫେବୃଆରୀ 21 ତାରିଖ, 2025 ମସିହା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ, ଯାହାକି ପରୀକ୍ଷାର ନିର୍ଘଣ୍ଟ ମଧ୍ୟ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ଆପଣ ଜାଣିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଏ ପରୀକ୍ଷାକୁ ପ୍ରତ୍ୟେକ ବର୍ଷ ପରିଚାଳନା କରିଥାନ୍ତି। ରାଜ୍ୟର ପ୍ରାୟ 6 ଲକ୍ଷ ବା 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇଥାନ୍ତି ଏବଂ କେବଳ 6 ଲକ୍ଷ ନୁହଁ, ତାଙ୍କର ଅଭିଭାବକ, ତାଙ୍କର ବନ୍ଧୁବାନ୍ଧବ, ସମ୍ପର୍କୀୟ, ଏମିତି ଯଦି ଆପଣ ଦେଖିବେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅପେକ୍ଷା କରି ରହିଥାନ୍ତି ଯେ କେବେ ହେବ ମାଟ୍ରିକ ପରୀକ୍ଷା, ମାଟ୍ରିକ ପରୀକ୍ଷାର ସୂଚୀ କେତେବେଳେ ଆସିବ। ଏବଂ ଯାହା ସେ ସୂଚୀ ଆସିଛି, ଫେବୃଆରୀ 21 2025 ମସିହାରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା, ସଂସ୍କୃତ ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ଏକା ସମୟରେ ହେବ। ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ଉଭୟ ରେଗୁଲାର, ଏକ୍ସ ରେଗୁଲାର ପାଇଁ ଯାହା କାର୍ଯ୍ୟସୂଚୀ ମାଧ୍ୟମିକ ଶିକ୍ଷା ପରିଷଦ ଦେଇଛି, 21 ତାରିଖରେ ପ୍ରଥମ ଭାଷାର ପରୀକ୍ଷା କରିବ। ଯିଏ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଯାହା ବି ଆପଣ ପ୍ରଥମ ଭାଷା ହିସାବରେ ରଖିଥିବେ ସେ ପରୀକ୍ଷା ଦେବେ। ଏବଂ ବିଶେଷ ଭାବେ ଓଡ଼ିଶାରେ ଓଡ଼ିଆ ପରୀକ୍ଷା ହିଁ ଅଧିକାଂଶ ପରୀକ୍ଷାର୍ଥୀ ଦେଇଥାନ୍ତି ଏବଂ ଏ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, 24 ତାରିଖରେ ଯାହାକି ସୋମବାର ରହିଛି, ଦ୍ୱିତୀୟ ଭାଷା ପରୀକ୍ଷା, ସେକେଣ୍ଡ ଲାଙ୍ଗୁଏଜ ପରୀକ୍ଷା ହେବ। ସେକେଣ୍ଡ ଲାଙ୍ଗୁଏଜରେ ଯିଏ ଇଂଲିଶ ହେଉ, ହିନ୍ଦୀ ହେଉ, ଯିଏ ଯେଉଁ ବିଷୟ ରଖିଥିବେ ସେ ସେକେଣ୍ଡ ଲାଙ୍ଗୁଏଜ ପରୀକ୍ଷା ଦେବେ। ଏବଂ ସେଇଭଳି ଭାବରେ ଟିଏଲ୍ଭିର ପ୍ରାକ୍ଟିକାଲ ପରୀକ୍ଷା ହେବ 25 ତାରିଖରେ। 27 ତାରିଖ, ଫେବୃଆରୀ 27 ତାରିଖରେ ହେବ ମାଥମେଟିକ୍ସ ପରୀକ୍ଷା। ମାଥମେଟିକ୍ସ ପରୀକ୍ଷା ପାଇଁ 15 ମିନିଟ୍ ଏକ୍ସଟ୍ରା ସମୟ ଦିଆଯାଇଥାଏ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଏବଂ ତାପରେ ରହିଛି ତୃତୀୟ, ତାପରେ ରହିଛି ବିଜ୍ଞାନ ପରୀକ୍ଷା। ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 1 ତାରିଖରେ ହେବ, ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଏବଂ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ପରୀକ୍ଷା ମାର୍ଚ୍ଚ 3 ତାରିଖରେ ହେବ ଏବଂ ମାର୍ଚ୍ଚ 6 ତାରିଖରେ ଶେଷ ପରୀକ୍ଷା ବା ତୃତୀୟ ଭାଷା ପରୀକ୍ଷା ହେବ। ତୃତୀୟ ଭାଷା ପରୀକ୍ଷା ଯେଉଁମାନେ ହିନ୍ଦୀ ବା ସାଂସ୍କ୍ରିଟ ରଖିଥାନ୍ତି, ସେଇ ତୃତୀୟ ଭାଷା ପରୀକ୍ଷା ମାର୍ଚ୍ଚ 6 ତାରିଖରେ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ଏଥିରେ ଓପନ୍ ସ୍କୁଲ ପରୀକ୍ଷା ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ ହେବା ପାଇଁ ସୂଚୀ ହୋଇଛି। ସଂସ୍କୃତ ମଧ୍ୟମା ପରୀକ୍ଷାର ମଧ୍ୟ ଯେଉଁ ସୂଚୀ ଆସିଛି, ସଂସ୍କୃତ ମଧ୍ୟମା ପରୀକ୍ଷା 21 ତାରିଖରେ ପେପର 4 ହେବ ଏବଂ ଯାହାକି ମାତୃଭାଷା ଓଡ଼ିଆ, ହିନ୍ଦୀ ସେ ହେବ ସେ ପରୀକ୍ଷା। 24 ତାରିଖରେ ରହିଛି ଇଂରାଜୀ ପରୀକ୍ଷା। 25 ତାରିଖରେ ରହିଛି, ସେଇ ସମୟ ସମାନ ରହୁଛି, ସକାଳ 9ଟାରୁ 11:30, ସଂସ୍କୃତ ବ୍ୟାକରଣ ଦର୍ଶନ ପରୀକ୍ଷା। 27 ତାରିଖରେ ରହିଛି ଗଣିତ ପରୀକ୍ଷା। 28 ତାରିଖରେ ରହିଛି କର୍ମକାଣ୍ଡ ଜ୍ୟୋତିଷ ବିଜ୍ଞାନ ଆୟୁର୍ବେଦ ପରୀକ୍ଷା ଏବଂ ମାର୍ଚ୍ଚ 1ରେ ରହିଛି ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 6ରେ ସଂସ୍କୃତ ସାହିତ୍ୟମ ପରୀକ୍ଷା। ଏହା ବ୍ୟତୀତ ଓପନ ସ୍କୁଲର ମଧ୍ୟ କାର୍ଯ୍ୟସୂଚୀ ଆସିଛି। ଓପନ କାର୍ଯ୍ୟସୂଚୀରେ ମଧ୍ୟ ଯାହା ପରୀକ୍ଷା ନିର୍ଘଣ୍ଟରେ 21 ତାରିଖରୁ ଆରମ୍ଭ ହେଉଛି। 21 ତାରିଖରେ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ ଯାହା ଥିବ ପ୍ରଥମ ଭାଷାର ପରୀକ୍ଷା ହେବ। 22 ତାରିଖରେ ପେଣ୍ଟିଂ ପ୍ରାକ୍ଟିକାଲ, 24 ତାରିଖରେ ଇଂଲିଶ, 25 ତାରିଖରେ ପେଣ୍ଟିଂ ଥିଓରି, 27 ତାରିଖରେ ମାଥମେଟିକ୍ସ, 28 ତାରିଖରେ ଇଣ୍ଡିଆନ୍ କଲଚର ହେରିଟେଜ, 1 ତାରିଖରେ ସାଇନ୍ସ, 2 ତାରିଖରେ ହୋମ୍ ସାଇନ୍ସ ପ୍ରାକ୍ଟିକାଲ, 3 ତାରିଖରେ ସୋସିଆଲ ସାଇନ୍ସ ଏବଂ 4 ତାରିଖରେ ହୋମ୍ ସାଇନ୍ସ ଥିଓରି ଏବଂ 6 ତାରିଖରେ ସାଂସ୍କ୍ରିଟ କିମ୍ବା ହିନ୍ଦୀ ଏ ପରୀକ୍ଷା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିର କରିଛି। ଏବଂ ଏ ପରୀକ୍ଷା ଯଦି ଆପଣ ଦେଖିବେ, ଏ ପରୀକ୍ଷାର ସମୟ ନିର୍ଘଣ୍ଟ ମଧ୍ୟ 9ଟାରୁ 11:30 ରହିଛି। ସେ ଓପନ ସ୍କୁଲ ପରୀକ୍ଷା ହେଉ, ମଧ୍ୟମା ପରୀକ୍ଷା ସଂସ୍କୃତର ହେଉ ବା ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ହେଉ, ତିନୋଟି ଯାକ ମାଟ୍ରିକ ପରୀକ୍ଷା ଯାହା ଆମେ ବିବେଚନା କରେ, ତିନୋଟି ଯାକ ପରୀକ୍ଷା 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ହାଇସ୍କୁଲ
ବିଲକୁଲ, ତିନୋଟି ଯାକ ପରୀକ୍ଷା ଏକା ସାଙ୍ଗରେ ହେବ। ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ହାଇସ୍କୁଲ ସାର୍ଟିଫିକେଟ ଏକ୍ଜାମିନେସନ ହେଉ ବା ଓପନ ସ୍କୁଲ ପରୀକ୍ଷା ହେଉ ବା ମଧ୍ୟମା ସ୍କୁଲ କଥା କୁହାଯାଉ, ଏ ତିନୋଟି ତକ ପରୀକ୍ଷା ଏକା ସାଙ୍ଗରେ ଫେବୃଆରୀ 21ରୁ ଆରମ୍ଭ ହେବ। ସମୟ ମଧ୍ୟ ସକାଳ 9ରୁ 11:30 ଯାହା ସମୟ ରହିଛି। ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଲେ ଯେ 6 ଲକ୍ଷ ଲୋକ, 6 ଲକ୍ଷ, କ୍ଷମା କରିବେ, 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷା। ଏବଂ ଯେତେବେଳେ ପରୀକ୍ଷା ସୂଚୀ ଆସିଯାଇଛି, ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ମଧ୍ୟ ନିଶ୍ଚିତ ରୂପେ ବଢ଼ିଯାଇଥିବ, କାରଣ ବର୍ତ୍ତମାନ ପରୀକ୍ଷା ସୂଚୀ ଆସିଯାଇଛି। ଏବଂ ଆଉ ଗୋଟେ ବଡ଼ କଥା, କେଉଁଭଳି ଭାବରେ ତ୍ରୁଟି ଶୂନ୍ୟ ପରୀକ୍ଷା କରାଯିବ, ଇଏ ନେଇ ମଧ୍ୟ ଲଗାତାର ବୋର୍ଡ ତରଫରୁ ପ୍ରୟାସ କରାଯାଉଛି। ତ ଏଥର ପରୀକ୍ଷା କିଭଳି ଭାବରେ ତ୍ରୁଟି ଶୂନ୍ୟ ହେବ, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ସେ ନେଇ କିଛି ସୂଚନା ଏବେ ସୁଦ୍ଧା ଦିଆଗଲାଣି କି ବିଭୂତି?
ଦେଖନ୍ତୁ, ପରୀକ୍ଷାର କାର୍ଯ୍ୟସୂଚୀ ନିର୍ଘଣ୍ଟ ସ୍ଥିର କରିଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ୟା ପରେ ଆପଣ ଜାଣିଛନ୍ତି, ଫର୍ମ ପୂରଣ ଏବେ ଏବେ ଶେଷ ହୋଇଛି ଏବଂ ଯେଉଁ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏଥିପାଇଁ ବା ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ ପ୍ରତ୍ୟେକ ବର୍ଷ ଏ ପରୀକ୍ଷା ଦେଇଥାନ୍ତି। ତେଣୁ ୟା ପରେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିର କରିବ କିଭଳି ପରୀକ୍ଷା ପରିଚାଳନା କରିବ। ଏବଂ ପ୍ରତ୍ୟେକ ବର୍ଷ 1988 ମସିହା ପରୀକ୍ଷା ପରିଚାଳନା ଆଇନକୁ କଡ଼ାକଡ଼ି କରାଯାଏ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଏ ଏବଂ ବିଶେଷ ଭାବେ ଗତ ବର୍ଷଠାରୁ କଣ୍ଟ୍ରୋଲ ରୁମ୍ ଗୋଟିଏ ଖୋଲାଯାଉଛି ମାଧ୍ୟମିକ ଶିକ୍ଷା ପରିଷଦରେ ଏବଂ ସମସ୍ତ ପରୀକ୍ଷା କେନ୍ଦ୍ରକୁ କଣ୍ଟ୍ରୋଲରେ, କମାଣ୍ଡ କଣ୍ଟ୍ରୋଲରେ ମାଧ୍ୟମିକ ଶିକ୍ଷା ପରିଷଦ ରଖୁଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଉଛି। ପରୀକ୍ଷା କେନ୍ଦ୍ରର 300 ମିଟର ଭିତରେ କୌଣସି ଅଭିଭାବକ ହୁଅନ୍ତୁ ବା ବାହାର ଲୋକ ରହିବାର କୌଣସି ବିଧି ବ୍ୟବସ୍ଥା ନାହିଁ ଏବଂ ପରୀକ୍ଷା ହଲ୍କୁ କୌଣସି ବ୍ୟକ୍ତି ମୋବାଇଲ ନେଇକି ଯାଇପାରିବେ ନାହିଁ। ଏ ରୁଲ୍ ମାଧ୍ୟମିକ ଶିକ୍ଷା ପରିଷଦର ରହିଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏ ରୁଲ୍କୁ କଡ଼ାକଡ଼ି ଲାଗୁ କରାଯାଉଛି। ତାପରେ ମଧ୍ୟ ଅନେକ କ୍ଷେତ୍ରରେ ଭାଇରାଲ ହେବାର ଅନେକ ଦେଖାଯାଇଛି। କିନ୍ତୁ ଚଳିତ ବର୍ଷ ଗୋଟେ ନୂଆ ପଦକ୍ଷେପ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛି। ଯଦିଓ କୌଣସି ପ୍ରଶ୍ନପତ୍ର ଭାଇରାଲ ହେଲା, ସେ ଯେଉଁ ପ୍ରଶ୍ନପତ୍ରର ଫଟୋକପି ଯାହା ମୋବାଇଲରେ ଉଠିଥିବ, ସେ ମୋବାଇଲରେ ଯେଉଁ ପ୍ରତ୍ୟେକ ପ୍ରଶ୍ନପତ୍ରର ଗୋଟେ ନମ୍ବର ଯାଉଛି, ସିକ୍ରେଟ କୋଡ୍ ଯାଉଛି, ଯେଉଁ ସିକ୍ରେଟ କୋଡ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ସେ ପେଜର ଫଟୋ ଦେଖିଲା କ୍ଷଣି ଜାଣିପାରିବ ଏଇଟା କୋଉ ପିଲା, କୋଉ ପରୀକ୍ଷାର୍ଥୀ ପାଖରେ ଏ ପ୍ରଶ୍ନପତ୍ର ଯାଇଥିଲା ଏବଂ ସେ ପରୀକ୍ଷାର୍ଥୀକି ଧରିବା ସହିତ ତାଙ୍କର ପେପରରେ ପ୍ରଶ୍ନପତ୍ର ଫଟୋ କିଏ ଉଠେଇଥିଲେ ତାହା ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଧରିବାରେ ସକ୍ଷମ ହେବ। ଗତ ବର୍ଷଠାରୁ ଏ ବିଧି ବ୍ୟବସ୍ଥା ଆରମ୍ଭ କରିଛି। ଏଥର ନୂଆ କରି ମାଧ୍ୟମିକ ଶିକ୍ଷା ପରିଷଦ ସବୁ ପରୀକ୍ଷାର୍ଥୀଙ୍କର ପ୍ରଶ୍ନପତ୍ରରେ ସେଇ କୋଡ୍ ରଖୁଛି, ଯାହାଫଳରେ କି ଆମେ ଆଶା କରିବା ଏଥର ଭାଇରାଲରୁ ବଞ୍ଚିବ, ଭାଇରାଲ ହେବ ନାହିଁ।
ଯେ ବର୍ତ୍ତମାନ ପରୀକ୍ଷା ସୂଚୀ ଆସିଯାଇଛି, ମାଟ୍ରିକ ପରୀକ୍ଷା ସୂଚୀ ଫେବୃଆରୀ 21ରୁ ଆରମ୍ଭ ହେବ, ମାର୍ଚ୍ଚ 6 ଯାଏଁ ଚାଲିବ ପରୀକ୍ଷା ଏବଂ ବିସ୍ତୃତ ସୂଚୀ ଆସିଯାଇଛି। ଓପନ୍, ମଧ୍ୟମା ଏବଂ HSC ପରୀକ୍ଷା ଏକା ସାଙ୍ଗରେ ହେବ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।